ପୁରୀ ବେଳାଭୂମିକୁ ଅନ୍ତର୍ଜାତୀୟ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ଜିଲ୍ଲାପାଳ ନିଜେ ମୋ ବିଚ୍ କାର୍ଯ୍ୟକ୍ରମ ଜରିଆରେ ପୁରୀର ବେଳାଭୂମିର ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଆଗକୁ ଆସିଛନ୍ତି। ସହରର ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ଏହି ଉଦ୍ୟମ ଆରମ୍ଭ କରିଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହ ଜିଲ୍ଲାପାଳ ବେଳାଭୂମି ସଫେଇ କରିଛନ୍ତି।
ପୁରୀ ବେଳାଭୂମିକୁ ଆନ୍ତର୍ଜାତୀୟ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଦେବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ। ମୋ ବିଚ୍ କାର୍ଯ୍ୟକ୍ରମ ଜରିଆରେ ଜିଲ୍ଲାର ବେଳାଭୂମିଗୁଡ଼ିକର ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ପ୍ରୟାସ ଆରମ୍ଭ ହୋଇଛି। ସହରର ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ନିଜେ ଜିଲ୍ଲାପାଳ ଏହି ଉଦ୍ୟମ ଆରମ୍ଭ କରିଛନ୍ତି। ବେଳାଭୂମି ସଫେଇ ପାଇଁ ସହରର ସ୍ୱେଚ୍ଛାସେବୀ ଓ ବିଭିନ୍ନ ଅନୁଷ୍ଠାନକୁ ନେଇ ନିଜସ୍ୱ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହ ମିଶି ବେଳାଭୂମି ସଫେଇ କରିଛନ୍ତି ଜିଲ୍ଲାପାଳ। ବେଳାଭୂମିରେ ପଡ଼ିଥିବା ସମସ୍ତ ଆବର୍ଜନା, ଫନି ବାତ୍ୟାରେ ଉପୁଡ଼ି ପଡ଼ିଥିବା ଗଛର ଗଣ୍ଡି ଓ ସମସ୍ତ ବର୍ଜ୍ୟବସ୍ତୁକୁ ସଫା କରିଥିଲେ ଜିଲ୍ଲାପାଳ। ଅନେକ ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଥିରେ ସାମିଲ ହୋଇ ଜିଲ୍ଲାପାଳଙ୍କ ଉଦ୍ୟମର ପ୍ରଶଂସା କରିଥିଲେ।
ଭାରତବର୍ଷରେ ଗୋଟିଏ ବିଚ୍ ପୁରୀ, ଏଭଳି ବିଚ୍ ଆଉ କେଉଁଠି ନାହିଁ। କିନ୍ତୁ ଆମ ଲୋକମାନେ ବିଚ୍ଟାକୁ ଅସନା କରି ପଳାଉଛନ୍ତି, ସେମାନେ ଏହାର ମହତ୍ତ୍ୱ ବୁଝୁନାହାନ୍ତି। ତେଣୁ ଏଇ ଯେଉଁ ମେସେଜଟା ସବୁ ବର୍ଗର ଲୋକଙ୍କୁ ନେଇକରି ଯେଉଁ ସଫେଇ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ଦ୍ୱାରା ଆରମ୍ଭ ହେଇଛି, ସେଇଟା ହେଉଛି ମୋ ବିଚ୍ ଆମେ ଅନୁଭବ କରିବା ଦରକାର, ମୋ ବିଚ୍ କ୍ଲିନ୍ ରହିବା ଦରକାର।
ଦୀର୍ଘ 3-4 କିଲୋମିଟର ପର୍ଯ୍ୟନ୍ତ ବିଚ୍ରେ ସଫେଇ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେମାନେ ଆମକୁ କହିଛନ୍ତି, ଜିଲ୍ଲାପାଳ ମହୋଦୟ ବି କହିଛନ୍ତି, ଆଗକୁ ପ୍ରତିଦିନ ଏଭଳିଆ କାର୍ଯ୍ୟକ୍ରମ ଚାଲିବ। ଆଗାମୀ ଯଦି ପ୍ରତିଦିନ ଏଭଳିଆ କାର୍ଯ୍ୟକ୍ରମ ଚାଲିବ, ତାହେଲେ ନିଶ୍ଚିତ ଭାବରେ ପୁରୀ ସହରର ବିଚ୍ଟି ମଧ୍ୟ ସ୍ୱଚ୍ଛ ଆଉ ନିର୍ମଳ ରହିପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ରାଜଭବନ ପଛପଟ 700 ମିଟର ବେଳାଭୂମିକୁ Blue Flag Beach pilot project ଭାବେ ନିଆଯାଇଛି। ଏହି ଅଞ୍ଚଳରେ ସେଫ୍ ବାଥିଂ ଜୋନ୍, ସିସିଟିଭି ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ଚେଞ୍ଜିଂ ରୁମ୍, ପାର୍କିଂ ପ୍ରଭୃତି ବ୍ୟବସ୍ଥା କରାଯାଇଛି। ଏହି ସମସ୍ତ ବ୍ୟବସ୍ଥାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇସାରିଥିବା ବେଳେ ଆସନ୍ତା ନଭେମ୍ବରରେ ପର୍ଯ୍ୟଟକଙ୍କ ପାଇଁ ଉନ୍ମୁକ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଇ ଯେଉଁ କ୍ଲିନିଂ ଆମେ କରୁ, ଆକ୍ଚୁଆଲି କ୍ଲିନିଂ ପାଇଁ କରୁନୁ, ଆମର ମସ୍ତିଷ୍କରେ, ଆମର ହୃଦୟରେ ଏକ ଚେତନା ହଉ କି ଆମେ ସେନ୍ସିଟିଭ୍ କେତେ ଅଛୁ और କେତେ ବିଚ୍ରେ ଯାଇକରି କମ୍ ୱେଷ୍ଟ ଦେବୁ ବିଚ୍କୁ ୟା ସମୁଦ୍ରକୁ, ସେଟା ବାରେ में ସଚେତନତା और ଯାଇକରି ଘରେ ବି କରିବେ ପରିବାର, ଏକ ଆନ୍ଦୋଳନ ସୃଷ୍ଟି ହେବ ସେ ଟାଇପ୍ର ଏଫର୍ଟ।
ପୁରୀ ବେଳାଭୂମିର ସ୍ୱତନ୍ତ୍ରତା ଅନ୍ତର୍ଜାତୀୟ ସ୍ତରରେ ରହିଛି। ଏହାର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଏବେ ନିହାତି ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।